ଦୋହଲିଲାଣି ଇଣ୍ଡିଆ ମେଣ୍ଟ। ନିର୍ବାଚନ ପୂର୍ବରୁ ସୃଷ୍ଟି ହେଲାଣି ଫାଟ। ମନାନ୍ତର ମତାନ୍ତରକୁ ନେଇ ବଢୁଛି ଭିତିରି କନ୍ଦଳ। ଆଗକୁ ହେବାକୁ ଥିବା ଲୋକସଭା ନିର୍ବାଚନରେ ବିଜେପିକୁ ଚ୍ୟାଲେଞ୍ଜ କରିବା ପାଇଁ ଗଠିତ ବିରୋଧୀ ମେଣ୍ଟ ଇଣ୍ଡିଆରେ ମତଭେଦ ଜାରି ରହିଛି। ସହଯୋଗୀ ଦଳଗୁଡ଼ିକ ଜାତୀୟ ନିର୍ବାଚନରେ ଏକାଠି ଲଢ଼ିବାକୁ ଇଚ୍ଛା ପ୍ରକାଶ କରୁଥିବା ବେଳେ ଆଭ୍ୟନ୍ତରୀଣ ସ୍ତରରେ ବିବାଦ ଦେଖାଦେଇଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ଦୋହଲିଲାଣି ଇଣ୍ଡିଆ ମେଣ୍ଟ। ସାଧାରଣ ନିର୍ବାଚନ ପୂର୍ବରୁ ସୃଷ୍ଟି ହେଲାଣି ଫାଟ। ଲାଗୁଛି ମେଣ୍ଟ ନିଜ ଆଭିମୁଖ୍ୟରୁ ଦିନକୁ ଦିନ ଦୂରେଇ ଦୂରେଇ ଯାଉଛି। ସଦସ୍ୟଙ୍କ ଭିତରେ ବଢୁଛି ମନାନ୍ତର, ମତାନ୍ତର, ଭିତିରି କନ୍ଦଳ। ଉତ୍ତରପ୍ରଦେଶର ପ୍ରମୁଖ ବିରୋଧୀ ଦଳ ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ବଢୁଥିବା କନ୍ଦଳ ଏବେ ପଦାରେ ପଡ଼ିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଜାତିଗତ ଜନଗଣନାକୁ ରାହୁଲ ଗାନ୍ଧୀ ପ୍ରାଧାନ୍ୟ ଦେଉଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଖିଳେଶ ଯାଦବ। ପୂର୍ବରୁ କଂଗ୍ରେସ କ୍ଷମତାରେ ଥିବାବେଳେ କାହିଁକି ଜନଗଣନା କରିନଥିଲେ ବୋଲି ଅଖିଳେଶ ପ୍ରଶ୍ନ ରଖିଛନ୍ତି। ଅଖିଳେଶ ଯାଦବଙ୍କ ଏହି ମନ୍ତବ୍ୟ ପରେ ଇଣ୍ଡିଆ ମେଣ୍ଟରେ ଥିବା ମତଭେଦ ସାମ୍ନାକୁ ଆସିଛି। ତେବେ କିଛି ଦିନ ପୂର୍ବରୁ ସିପିଆଇଏମ୍ ଟିଏମ୍ସି ମୁହାଁମୁହିଁ ହୋଇଥିଲେ। ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀ ସ୍ପଷ୍ଟ କରିଥିଲେ ଯେ ସେ ଜାତୀୟ ସ୍ତରରେ ବିରୋଧୀ ଦଳକୁ ସମର୍ଥନ କରୁଛନ୍ତି, କିନ୍ତୁ ପଶ୍ଚିମବଙ୍ଗରେ ଟିଏମ୍ସି ସହିତ ମିଳିତ ସହଯୋଗ କରିପାରିବେ ନାହିଁ। ଟିଏମ୍ସି ବିଜେପିର ବିକଳ୍ପ ଭାବରେ କାର୍ଯ୍ୟ କରିପାରିବ ନାହିଁ, ଯେଉଁଥିପାଇଁ ବେଶ୍ କିଛି ଦିନ ଇଣ୍ଡିଆ ମେଣ୍ଟକୁ ନେଇ ରାଜନୈତିକ ପାଣିପାଗ ସରଗରମ ରହିଥିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।